ଜଳସ୍ତର କମିଛି, ତଥାପି ଟଳିନି ବନ୍ୟା ବିପଦ। ଏବେ ବି ବିଭିନ୍ନ ଅଞ୍ଚଳ ଜଳମଗ୍ନ, ଦୁର୍ଦ୍ଦଶା ଭୋଗୁଛନ୍ତି ବିପନ୍ନ। ପାଣିପାଗ ବିଭାଗର ସୂଚନା, ଘୂର୍ଣ୍ଣିବଳୟ ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ଆଜିଠୁ ରାଜ୍ୟରେ ଗଡ଼ିବ ଓଏସ୍ଆରଟିସି ବସ୍। ପ୍ରାଥମିକ ପର୍ଯ୍ୟାୟରେ 14ଟି ଡିପୋରୁ 29ଟି ରୁଟ୍ରେ ଯାତାୟାତ କରିବ ବସ୍। ଯାତ୍ରା ସମୟରେ କୋଭିଡ ଗାଇଡଲାଇନ୍ ଉପରେ ଗୁରୁତ୍ୱ। ଆଜିଠୁ 21 ଦିନ ପାଇଁ ବନ୍ଦ ରହିବ ଓପିଜିସିର ୟୁନିଟ୍। ବାର୍ଷିକ ମରାମତି ପାଇଁ ବନ୍ଦ ରହିବ ଓପିଜିସି ୟୁନିଟ୍ 2। ପ୍ରାୟ 210 ମେଗାୱାଟ୍ ବିଦ୍ୟୁତ ଶକ୍ତି ଉତ୍ପାଦନ ବ୍ୟାହତ। ଆଜି ରାଜ୍ୟ କ୍ୟାବିନେଟ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିବ କ୍ୟାବିନେଟ୍ ବୈଠକ। ଉଚ୍ଚଶିକ୍ଷା ବିଭାଗର ପ୍ରସ୍ତାବ ଉପରେ ବାଜିପାରେ ମୋହର। କୃଷି କ୍ଷେତ୍ରରେ ନିଆଯାଇପାରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ରାଜ୍ୟରେ 500 ଟପିଲା କରୋନା ମୃତ୍ୟୁ ସଂଖ୍ୟା। ସଂକ୍ରମଣରେ ଟପ୍ରେ ଖୋର୍ଦ୍ଧା ଜିଲ୍ଲା। ସ୍ଥିତି ସମ୍ଭାଳିବାକୁ ଟିମ୍ ଗଞ୍ଜାମ ଆସିବ ଖୋର୍ଦ୍ଧା। ସେପଟେ କଟକ ଡିସିପି ଅଫିସ, ସିଏମ୍ସି ଅଫିସକୁ ସର୍ବସାଧାରଣଙ୍କ ପ୍ରବେଶ ମନା। ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ଘଟଣାରେ ନୂଆ ଟ୍ୱିଷ୍ଟ। ମୃତ୍ୟୁ ପଛରେ ସାଇକୋ ଲେଡିଙ୍କ ହାତ ଥିବା ଆଦିତ୍ୟଙ୍କ ବାପାଙ୍କ ଅଭିଯୋଗ। ଏକତରଫା ପ୍ରେମ ନିବେଦନ ସହ କରୁଥିଲା ବ୍ଲାକମେଲ।